ଏଥର ବିଶ୍ୱକପ୍ରେ ସ୍ଥିତି ପାଇଁ ସଂଘର୍ଷ କରୁଛି ଗତଥରର ଚାମ୍ପିୟନ। ବିସ୍ଫୋରକ ବ୍ୟାଟରଙ୍କ ରନ୍ ବର୍ଷା ନାହିଁ କି ଲୟରେ ନାହାନ୍ତି ବୋଲର। ହତାଶ ଇଂଲଣ୍ଡ ଉପରେ ଏବେ ଭାରି ପଡ଼ିବାକୁ ଭାରତ ପାଇଁ ସୁଯୋଗ। 23 ବିଶ୍ୱକପ୍ରେ ରୋହିତ ଶର୍ମାଙ୍କ ଭାରତ ରବିବାର ଗତଥରର ଚାମ୍ପିୟନ ଇଂଲଣ୍ଡକୁ ଭେଟିବ। ବଡ଼ କଥା ହେଉଛି, ବିଶ୍ୱସ୍ତରୀୟ ଅଲରାଉଣ୍ଡର ଓ ବହୁ ବିଧ୍ୱଂସୀ ବ୍ୟାଟରଙ୍କ ଉପସ୍ଥିତି ସତ୍ତ୍ୱେ ଜୋସ୍ ବଟଲରଙ୍କ ଦଳ ଏଯାଏଁ ନିରାଶ କରିଛି। ନିଜ 5ଟି ମ୍ୟାଚ୍ରୁ 4ଟିରେ ହାରି ଇଂଲିଶ ଟିମ୍ ପଏଣ୍ଟ ଟେବଲର ସବା ଶେଷ ଆଡୁ ଦ୍ୱିତୀୟରେ ରହିଛି। ଉଭୟ ଦଳ ଲକ୍ଷ୍ନୌରେ ନିଜ ନିଜର ଷଷ୍ଠ ବିଶ୍ୱକପ୍ ମୁକାବିଲା କରିବେ। ବିଜୟ ପାଇଁ ସଂଘର୍ଷ କରୁଥିଲେ ହେଁ ଲଢୁଆ ଖେଳରେ ମାହିର ବିଜୟ ଧାରାକୁ ପ୍ରତ୍ୟାବର୍ତ୍ତନ କରିବାର ସମସ୍ତ କ୍ଷମତା ରଖିଛି। ତେବେ ଏଥିପାଇଁ ଦୁଇ ଓପନର ଜନି ବେୟାରଷ୍ଟୋ ଓ ଡାଭିଡ ମିଲାନଙ୍କୁ ଭାରତୀୟ ବୋଲରଙ୍କ ବିପକ୍ଷରେ ବିସ୍ଫୋରକ ଆରମ୍ଭ ଦେବାକୁ ନିହାତି ପଡ଼ିବ। ମଧ୍ୟକ୍ରମରେ ଅଧିନାୟକ ବଟଲର ଓ ଲିଆମ୍ ଲିଭିଙ୍ଗଷ୍ଟୋନଙ୍କ ବ୍ୟାଟ୍ରୁ ରନ୍ ନ ବାହାରିବା ଦଳ ପାଇଁ ଚିନ୍ତାର କାରଣ ସାଜିଛି। କମ୍ବ୍ୟାକ୍ ମ୍ୟାଚ୍ରେ ବେନ୍ ଷ୍ଟୋକ୍ସ ଭଲ ଲୟରେ ଥିବା ନଜର ଆସୁଥିବାରୁ ଏଯାଏଁ ଅପରାଜେୟ ଥିବା ରୋହିତ ଶର୍ମାଙ୍କ ଟିମ୍ ଇଣ୍ଡିଆ ବିପକ୍ଷରେ ସେ ହିଁ ଦଳର ମୁଖ୍ୟ କାର୍ଡ ସାଜିପାରନ୍ତି। ସେପଟେ ଦୁର୍ବଳ ପ୍ରଦର୍ଶନର ଅନ୍ୟତମ ପ୍ରମୁଖ କାରଣ ସାଜିଛି ଇଂଲିଶ ଟିମ୍ର ବୋଲିଂ ଆକ୍ରମଣ। ଦଳର ଉଭୟ ଦ୍ରୁତ ଓ ସ୍ପିନ୍ ବୋଲିଂ ୟୁନିଟ୍ ପାଇଁ ପୂରା ଫର୍ମରେ ଥିବା ଭାରତୀୟ ବ୍ୟାଟିଂ ଶକ୍ତି ପ୍ରମୁଖ ଚ୍ୟାଲେଞ୍ଜ ହେବାର ସମ୍ଭାବନା ଅଧିକ। ଏପଟେ ହାର୍ଦ୍ଦିକ ପାଣ୍ଡ୍ୟା ଦଳକୁ ଫେରିବାର ସମ୍ଭାବନା କମ୍ ଥିବାରୁ ଭାରତ ପୂର୍ବ ମ୍ୟାଚ୍ର ଚୂଡ଼ାନ୍ତ ଏକାଦଶକୁ ଲକ୍ଷ୍ନୌରେ ରିପିଟ୍ କରିପାରେ। ଆଉ ସଂଘର୍ଷରତ ତଥା ଦୁର୍ବଳ ମନୋବଳରେ ଥିବା ଇଂଲଣ୍ଡ ଉପରେ ଭାରି ପଡ଼ିବା ପାଇଁ ରୋହିତଙ୍କ ଦଳ ରବିବାର କୌଣସି ବି ସୁଯୋଗକୁ ହାତଛଡ଼ା କରିବାକୁ ଚାହିଁବ ନାହିଁ। କିନ୍ତୁ ଏଥର ଇଂଲଣ୍ଡ ସଂଘର୍ଷ କରୁଥିଲେ ମଧ୍ୟ ଦିନିକିଆ ବିଶ୍ୱକପ୍ ଇତିହାସରେ ଭାରତ ବିପକ୍ଷ ବିଜୟ ପରିସଂଖ୍ୟାନରେ ଏହି ଦଳ ସାମାନ୍ୟ ଆଗୁଆ ରହିଛି। ମୋଟ 8ଟି ମୁକାବିଲାରୁ ଇଂଲଣ୍ଡ 4-3ରେ ଆଗୁଆ ଥିବାବେଳେ 2011 ବିଶ୍ୱକପ୍ରେ ଗୋଟିଏ ମୁକାବିଲା ଟାଏ ରହିଥିଲା। Bureau report, rising Odisha.